ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡ। ଆଜି ହେଉଛି 29 ମେ, ଶୁକ୍ରବାର। ଆଜି ଦିନ ପରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଦେଶ ବିଦେଶର କରୋନା ଖବର ହେଉ କିମ୍ବା ଦେଶ ବିଦେଶର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏ ଭିଡ଼ିଓରେ। ତା ସହିତ ଜିଲ୍ଲା ତଥା ରାଜ୍ୟର ମଧ୍ୟ ପ୍ରମୁଖ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ ଖବରକୁ ଜାଣିପାରିବେ। ତା ସହିତ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଆଜିଠାରୁ ବହୁତ କିଛି ନିୟମ ଲାଗୁ କରିଛନ୍ତି। ତା ଛଡ଼ା ବହୁତ କିଛି ନିୟମ ମଧ୍ୟ କୋହଳ କରିଛନ୍ତି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିବ ତ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ତ ଚାଲନ୍ତୁ, ଏବେ ଦେଖିନେବା ଆଜି ଦିନର ସମ୍ପୂର୍ଣ୍ଣ ଖବରକୁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମେ 30 ତାରିଖରେ ବନ୍ଦେ ଉତ୍କଳ ଜନନୀ ଗାଇବ ସାରା ଓଡ଼ିଶା। ଗାଇବାକୁ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। କରୋନା ଯୋଦ୍ଧାଙ୍କ ପାଇଁ ମେ 30 ତାରିଖ ଦିନ ସନ୍ଧ୍ୟା 5ଟାରେ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ସାରା ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣମାନେ ଦୁନିଆରେ ଯେଉଁଠି ବି ଥାଆନ୍ତୁ, ସମସ୍ତେ ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା ପାଇଁ କହିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଆମର କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରିବା ଏବଂ ସମ୍ମାନ ଜଣାଇବା। ସେମାନଙ୍କର ତ୍ୟାଗକୁ ସମ୍ମାନ ଜଣାଇବା ପାଇଁ ଏହି ସଙ୍ଗୀତ ଗାନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଆମର ସଂକଳ୍ପକୁ ଆହୁରି ସୁଦୃଢ଼ କରିବା ପାଇଁ ଏହା ପ୍ରେରଣା ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦାବି ସମୟରେ ଉତ୍କଳ ସମ୍ମିଳନୀର ଆଦ୍ୟ ସଙ୍ଗୀତ ଥିଲା ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ଜାତୀୟତାର ବନ୍ଧନକୁ ଏହା ଆହୁରି ମଜବୁତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 2, ପ୍ରବାସୀ ଶ୍ରମିକମାନଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର, ସୁପ୍ରିମକୋର୍ଟଙ୍କ ଫଇସଲା। ପ୍ରବାସୀ ଶ୍ରମିକମାନଙ୍କୁ ସୁପ୍ରିମକୋର୍ଟ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଶ୍ରମିକମାନଙ୍କଠାରୁ ନିଆଯିବ ନାହିଁ ବସ୍ କି ରେଳ ଯାତ୍ରାର ଖର୍ଚ୍ଚ। ନିଜ ରାଜ୍ୟର ପ୍ରବାସୀ ଶ୍ରମିକମାନଙ୍କର ଯାତ୍ରା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ତେବେ ଶ୍ରମିକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବେ ରାଜ୍ୟ ସରକାର। ଖାଦ୍ୟ ବ୍ୟବସ୍ଥା ଠାରୁ ଆରମ୍ଭ କରି ପାନୀୟ ବ୍ୟବସ୍ଥା ପର୍ଯ୍ୟନ୍ତ ଯେଉଁ ରାଜ୍ୟ ଦେଇ ଶ୍ରମିକମାନେ ଯିବେ, ସେହି ରାଜ୍ୟର ସରକାର ସେମାନଙ୍କ କଥା ବୁଝିବେ ବୋଲି ସୁପ୍ରିମକୋର୍ଟ ଫଇସଲାରେ ଶୁଣାଇଛନ୍ତି। ସବୁଠାରୁ ବଡ଼ କଥା ହେଲା କି ରେଳ କିମ୍ବା ବସ୍ରେ ଫେରୁଥିବା ଶ୍ରମିକମାନଙ୍କର ଖାଦ୍ୟ ପାନୀୟ ବ୍ୟବସ୍ଥା ଉପଯୁକ୍ତ ପରିମାଣରେ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତୁରନ୍ତ ଆଶ୍ରୟ, ଖାଦ୍ୟ, ଅନ୍ୟାନ୍ୟ ବ୍ୟବସ୍ଥା କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ରାଜ୍ୟରେ ପୁଣି ସୁସ୍ଥ ହେଲେ 75 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ଓଡ଼ିଶା ପାଇଁ ଆସିଛି ଆଉ ଏକ ଭଲ ଖବର। ରାଜ୍ୟରେ ପୁଣି 75 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏମାନଙ୍କ ଭିତରୁ ଯାଜପୁରରେ 25, ଗଞ୍ଜାମରେ 19, କଟକରେ 9, ପୁରୀରେ 8, ନୟାଗଡ଼ ଓ କେନ୍ଦ୍ରାପଡ଼ାରେ 3 ଜଣ ଲେଖାଏଁ, କନ୍ଧମାଳ ଓ ବଲାଙ୍ଗୀରରେ 2 ଜଣ ଲେଖାଏଁ, କେନ୍ଦୁଝର, ବୌଦ୍ଧ, ସମ୍ବଲପୁର, ଖୋର୍ଦ୍ଧାରେ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ତେବେ ଏମାନଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 878କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅନ୍ୟପଟେ ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 67 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 26 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 4, କରୋନା ଯୋଦ୍ଧାଙ୍କୁ ଫୋନ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ଯୋଦ୍ଧାଙ୍କ ସହିତ ଟେଲିଫୋନରେ କଥା ହୋଇଛନ୍ତି। ଲୋକଙ୍କ ସେବା କରିବା ବେଳେ ଯେଉଁ ସରପଞ୍ଚ, ଆଶା ଓ ଅଙ୍ଗନବାଡ଼ି କର୍ମୀ କରୋନାରେ ସଂକ୍ରମିତ ହୋଇଛନ୍ତି, ସେମାନଙ୍କୁ ଟେଲିଫୋନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ପୃକ୍ତ କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିବା ସହିତ ସେମାନଙ୍କର ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ନିଜ ଜୀବନକୁ ପାଣି ଛଡ଼ାଇ ଲୋକଙ୍କ ସେବା କରୁଥିବା ଯୋଦ୍ଧାଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 5, ଗରିବ ପରିବାରକୁ 7500 ଦେବା ପାଇଁ କଂଗ୍ରେସର ଦାବି। କରୋନା ସଂକ୍ରମଣ ଭଳି ଦୁର୍ଦିନ ସମୟରେ ସାଧାରଣ ଗରିବ ଲୋକକୁ ପ୍ରତ୍ୟକ୍ଷ ଭାବେ ଆର୍ଥିକ ସହାୟତା ସ୍ୱରୂପ ଆସନ୍ତା 6 ମାସ ପାଇଁ ମାସକୁ ସେମାନଙ୍କର ଖାତା ଆକାଉଣ୍ଟକୁ 7500 ଟଙ୍କା ପଠାଇବା ପାଇଁ କଂଗ୍ରେସ ଦଳ ଦାବି କରିଛି। ଏହାଛଡ଼ା ସେମାନଙ୍କୁ ତୁରନ୍ତ 10,000 ଟଙ୍କା ପ୍ରଦାନ ଓ ପ୍ରବାସୀ ଶ୍ରମିକମାନଙ୍କୁ ଯାତ୍ରା ସମୟରେ ସେମାନଙ୍କର ପାନୀୟ ଖାଦ୍ୟ ବ୍ୟବସ୍ଥା କରି ସେମାନଙ୍କୁ ଘରେ ପହଞ୍ଚାଇବା ବ୍ୟବସ୍ଥା କରିବା ପାଇଁ କଂଗ୍ରେସ ଦଳ ଦାବି କରିଛି। ନମ୍ବର 6, ଜୁନ୍ 1ରୁ ସମୁଦ୍ରରେ ମାଛ ଧରିବା ପାଇଁ ମିଳିଲା ଅନୁମତି। ଜୁନ୍ 1ରୁ ପୂର୍ବ ଉପକୂଳ ସାମୁଦ୍ରିକ ଅଞ୍ଚଳରେ ମାଛ ଧରିପାରିବେ ମତ୍ସ୍ୟଜୀବୀ। ଏନେଇ ଅନୁମତି ଦେଇଛନ୍ତି ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ। ଗୁରୁବାର ଦିନ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ମତ୍ସ୍ୟ ସମ୍ପଦର ସୁପରିଚାଳନା ସହିତ ମତ୍ସ୍ୟଜୀବୀଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଲକଡାଉନ ଯୋଗୁଁ ସମୁଦ୍ରରେ ମାଛ ମାରି ଜୀବିକା ନିର୍ବାହ କରୁଥିବା ଲୋକମାନେ ହାତ ବାନ୍ଧି ବସିଥିଲେ, ସେମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏଣିକି ଜୁନ୍ 1 ଠାରୁ ସେମାନେ ପୁଣି ଥରେ ମାଛ ମାରିବା କାମ ଆରମ୍ଭ କରିପାରିବେ। ନମ୍ବର 7, ତତ୍କାଳ ପାନ୍ ସୁବିଧାର ଶୁଭାରମ୍ଭ କଲେ ଅର୍ଥମନ୍ତ୍ରୀ। କେନ୍ଦ୍ରୀୟ ବଜେଟର ଘୋଷଣା ଅନୁସାରେ କେନ୍ଦ୍ର ଅର୍ଥ ଓ କର୍ପୋରେଟ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ କାଲି ଆନୁଷ୍ଠାନିକ ଭାବେ ତତ୍କାଳ ପାନ୍ ନମ୍ବର ପ୍ରଦାନ ସୁବିଧାର ଶୁଭାରମ୍ଭ କରିଛନ୍ତି। ଏହି ସୁବିଧା ବୈଧ ଆଧାର ନମ୍ବର ଏବଂ ସେଥିରେ ପଞ୍ଜୀକୃତ ମୋବାଇଲ ନମ୍ବର ଧାରୀଙ୍କୁ ମିଳିପାରିବ। ଏହି ନମ୍ବର ପ୍ରଦାନ ପ୍ରକ୍ରିୟାରେ ଇ ପାନ୍ ନମ୍ବର ଆବେଦନକାରୀଙ୍କୁ ବିନା ମୂଲ୍ୟରେ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସୂଚନା ଥାଉ କି, ଚଳିତ ବର୍ଷ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନା ବେଳେ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଏନେଇ ଘୋଷଣା କରିଥିଲେ। ନମ୍ବର 8, କରୋନା ପାଇଁ ନରବଳି ପଡ଼ିଲା। କଟକ ନରସିଂହପୁର ମନ୍ଦିରରେ ବୀଭତ୍ସ ହତ୍ୟାକାଣ୍ଡ ହୋଇଛି। ମା ବ୍ରାହ୍ମଣୀ ଦେଇ ମନ୍ଦିରର ପୂଜକ କରୋନା ପାଇଁ ନରବଳି ପକାଇଥିବା ଆଠଗଡ଼ ଏସିପି କହିଛନ୍ତି। କରୋନା ରୋଗରୁ ଦୂର କରିବା ପାଇଁ ପୂଜକକୁ ମା ସ୍ୱପ୍ନାଦେଶ କରିଥିଲେ। ଏଥିପାଇଁ ସେ ଗାଁର ସରୋଜ କୁମାର ପ୍ରଧାନଙ୍କୁ ନରବଳି ପକାଇଛନ୍ତି ଅଭିଯୁକ୍ତ। ବଳି ପକାଇବା ପରେ ପୂଜକ ଜଣକ ଥାନାରେ ଆତ୍ମସମର୍ପଣ କରିଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ନରସିଂହପୁର ଥାନା ଅନ୍ତର୍ଗତ ବନ୍ଧହୁଡ଼ା ବନ୍ଧ ନିକଟରେ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ନମ୍ବର 9, ଜୁନ୍ ସୁଦ୍ଧା ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରେ। ଦୀର୍ଘ 2 ମାସ ବ୍ୟବଧାନ ପରେ କାଲିଠାରୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ଆରମ୍ଭ ହୋଇଛି। ହେଲେ ବସ୍ ଚଳାଚଳ ସ୍ୱାଭାବିକ ହୋଇନଥିବା ଦେଖିବା ପାଇଁ ମିଳିଛି। କେଉଁଠାରେ ବସ୍ଷ୍ଟାଣ୍ଡରେ ବସ୍ ଅଛି, ହେଲେ ଯାତ୍ରୀ ଆସିନାହାନ୍ତି। ଆଉ କେଉଁଠାରେ ଯାତ୍ରୀ ବସ୍କୁ ଅପେକ୍ଷା କରିଛନ୍ତି, ହେଲେ ବସ୍ ଆସିନାହିଁ। ବସ୍ ଚଳାଚଳ ସ୍ୱାଭାବିକ ନ ହେବା ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଧୀରେ ଧୀରେ ବସ୍ ଚଳାଚଳ ସ୍ୱାଭାବିକ ହେବ। ଜୁନ୍ 1 ସୁଦ୍ଧା ସ୍ଥିତି ସ୍ୱାଭାବିକ ହୋଇଯିବ ବୋଲି ଆମେ ଆଶା ରଖୁଛୁ। ଲକଡାଉନ ପାଇଁ ଏବେ ବସ୍ ଗୁଡ଼ିକରେ ଆବଶ୍ୟକ କର୍ମଚାରୀ ନାହାନ୍ତି। ସେହିପରି 2.5 ମାସ ବନ୍ଦ ରହିଥିବାରୁ ଗାଡ଼ିଗୁଡ଼ିକର ଯନ୍ତ୍ରାଂଶରେ କିଛି ସମସ୍ୟା ରହିଛି। ତେଣୁ ଧୀରେ ଧୀରେ ବସ୍ ଚଳାଚଳ ସ୍ୱାଭାବିକ ହେବ ରାଜ୍ୟରେ ବୋଲି ସେ କହିଛନ୍ତି। ନମ୍ବର 10, ମାସ୍କ ନ ପିନ୍ଧିଲେ ଧରିବ ଡ୍ରୋନ୍, ଆଦାୟ ହେବ ଜୋରିମାନା। କରୋନା ଭାଇରସ ମୁକାବିଲା ପାଇଁ ସାମାଜିକ ଦୂରତା ନିୟମ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ କିଛି ଲୋକ ଏହାକୁ ପାଳନ କରୁନାହାନ୍ତି। ତେଣୁ କୋଭିଡ-19 ନିୟମ ଉଲ୍ଲଂଘନ କରୁଥିବା ଲୋକମାନଙ୍କ ପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସ ରାଜଧାନୀର ବିଭିନ୍ନ ସ୍ଥାନରେ ଡ୍ରୋନ୍ ଖଞ୍ଜିବା ପାଇଁ ନିଷ୍ପତ୍ତି ନେଇଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ପୋଲିସ କମିଶନର ଷଡ଼ଙ୍ଗୀ କହିଛନ୍ତି, ରାଜଧାନୀରେ ଲୋକଙ୍କୁ ସାମାଜିକ ଦୂରତା ନିୟମ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ହେବ। ଏଥିପାଇଁ ଟିମ୍ ମୁତୟନ କରାଯିବ, ଯେଉଁମାନେ ବଜାର ଓ ମୁଖ୍ୟ ରାସ୍ତାଗୁଡ଼ିକ ଉପରେ ନଜର ରଖିବେ। କୋଭିଡ-19 ନିୟମ ଉଲ୍ଲଂଘନ କରୁଥିବା, ଅର୍ଥାତ୍ ମାସ୍କ ନ ପିନ୍ଧୁଥିବା ଲୋକମାନଙ୍କୁ ଏହି ଟିମ୍ ଜୋରିମାନା ଆଦାୟ କରିବେ ବୋଲି ସେ କହିଛନ୍ତି। ନମ୍ବର 11, ବାତ୍ୟା ଅମ୍ଫାନ ପାଇଁ 11 ଲକ୍ଷ ଟଙ୍କା ସହାୟତା ଦେଲେ ରାଜ୍ୟପାଳ। ରାଜ୍ୟପାଳ ଗଣେଶୀ ଲାଲ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 11 ଲକ୍ଷ ଟଙ୍କା ଦାନ କରିଛନ୍ତି। ବାତ୍ୟା ଅମ୍ଫାନର ପୁନରୁଦ୍ଧାର କାର୍ଯ୍ୟ ପାଇଁ ସେ ଏହି ଟଙ୍କା ଦାନ କରିଛନ୍ତି। ଅନ୍ୟମାନେ ଏଥିପାଇଁ ଆଗେଇ ଆସିବା ପାଇଁ ରାଜ୍ୟପାଳ ଆହ୍ୱାନ ଦେଇଛନ୍ତି। ପୂର୍ବରୁ ମଧ୍ୟ କରୋନା ମୁକାବିଲା ପାଇଁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 21 ଲକ୍ଷ ଟଙ୍କା ଦାନ କରିଥିଲେ। ନମ୍ବର 12, ସୋନୁଙ୍କ ପାଇଁ ଓଡ଼ିଶା ଫେରିବେ 170 ଜଣ ଓଡ଼ିଆ ଝିଅ। ପୁଣି ସାହାଯ୍ୟର ହାତ ବଢ଼ାଇଲେ ସୋନୁ ସୁଦ। ଓଡ଼ିଶା ଫେରିବେ କେରଳରେ ଫସି ରହିଥିବା 170 ଜଣ ଓଡ଼ିଆ ଝିଅ। ଆଜି ଏକ ସ୍ୱତନ୍ତ୍ର ବିମାନ ଯୋଗେ ସେମାନେ ଓଡ଼ିଶାକୁ ଫେରିବେ ବୋଲି ବଲିଉଡ ତାରକା ସୋନୁ ସୁଦ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଯୁବତୀମାନେ କେରଳର ଏର୍ଣ୍ଣାକୁଲମ ଜିଲ୍ଲାରେ ଏକ ପୋଷାକ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତେବେ କରୋନା ପାଇଁ ଲକଡାଉନ ଯୋଗୁଁ ସମସ୍ତେ ଚାକିରିରୁ ଇସ୍ତଫା ଦେଇ ରାଜ୍ୟକୁ ଫେରି ଆସିବେ। ଏମାନେ ଫସି ରହିଛନ୍ତି ବୋଲି ଧ୍ୟାନ ରାଜେନ୍ଦ୍ରଙ୍କ ଟ୍ୱିଟ୍ ପରେ ସହଯୋଗର ହାତ ବଢ଼ାଇଛନ୍ତି ଆଇପିଏସ୍ ଅଫିସର ଅରୁଣ ବୋଥ୍ରା, ତା ସହିତ ସୋନୁ ସୁଦ। ଏନେଇ ଆଜି ଏକ ସ୍ୱତନ୍ତ୍ର ବିମାନ ଯୋଗେ ଏମାନେ ଓଡ଼ିଶା ଆସିବେ ବୋଲି ସୂଚନା ମିଳିଛି। ନମ୍ବର 13, ନବୀନଙ୍କ ପଞ୍ଚମ ପାଳିକୁ ଆଜି ଏକ ବର୍ଷ ପୂରିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ଗଠିତ ପଞ୍ଚମ ପାଳିକୁ ଆଜି ଏକ ବର୍ଷ ପୂରଣ ହୋଇଛି। 2019 ମେ 29 ତାରିଖ ଦିନ ନବୀନ କ୍ରମାଗତ ଭାବେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। କରୋନା ଯୋଗୁଁ ସରକାରଙ୍କୁ ଏକ ବର୍ଷ ପୂର୍ତ୍ତିକୁ ଶାସକ ଦଳ ପାଳନ କରୁନଥିବା ବେଳେ ସରକାରଙ୍କ ପକ୍ଷରୁ ମଧ୍ୟ ଆଜି କେତେକ ନୂଆ ଯୋଜନା ଘୋଷଣା ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ, ଆଜି ଦିନ 11ଟା 45 ମିନିଟରେ ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଥର ଭଳି ଏଥରକ ମଧ୍ୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ବୈଠକରେ ସାମିଲ ହେବାର ସମ୍ଭାବନା ରହିଛି।
ନମ୍ବର 6, କରୋନା ପାଇଁ 6 ଫୁଟ ନୁହେଁ, 20 ଫୁଟ ଦୂରତା। କରୋନା ସଂକ୍ରମଣକୁ ରକ୍ଷା ପାଇବା ପାଇଁ ଯଥେଷ୍ଟ ନୁହେଁ 6 ଫୁଟ ସାମାଜିକ ଦୂରତା। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନଙ୍କର କହିବା ଅନୁସାରେ 20 ଫୁଟ ପର୍ଯ୍ୟନ୍ତ ବାୟୁରେ ଗତି କରିପାରେ ଭୂତାଣୁ ବାହକ କରୁଥିବା ବାୟୁ କଣିକା। ତେବେ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ କରାଯାଇଥିବା 6 ଫୁଟ ଦୂରତା ଯଥେଷ୍ଟ ନୁହେଁ ବୋଲି କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ପୂର୍ବରୁ କରାଯାଇଥିବା ଗବେଷଣା ଅନୁସାରେ ଛିଙ୍କ ବା କାଶ ଦ୍ୱାରା ପ୍ରାୟ 40,000 ଡ୍ରପଲେଟ୍ ବା ବାୟୁ କଣିକା ସୃଷ୍ଟି ହୋଇଥାଏ। ଏହି ବାୟୁ କଣିକା ବାୟୁରେ 6 ଫୁଟ ନୁହେଁ, ବରଂ 20 ଫୁଟ ପର୍ଯ୍ୟନ୍ତ ଗତି କରିପାରେ ବୋଲି କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ନମ୍ବର 15, ଆମ ସହ ଆହୁରି 2 ବର୍ଷ ରହିବ କରୋନା ଭାଇରସ। ଲକଡାଉନ କଟକଣା କୋହଳ ହେବା ପରେ ଏହାର ପ୍ରଭାବକୁ ନେଇ ମନ୍ତବ୍ୟ ରଖିଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ଅଶୋକ ମହାପାତ୍ର। ସେ କହିଛନ୍ତି, କରୋନା ସଂକ୍ରମଣ ବଢ଼ୁଥିଲେ ମଧ୍ୟ ଏହାର ମୁକାବିଲା ପାଇଁ ଆମେ ସାମାଜିକ ସ୍ତରରେ ପ୍ରସ୍ତୁତ ହୋଇ ରହିଛୁ। କରୋନା ସହିତ ଆମକୁ ଆହୁରି ବର୍ଷେ କିମ୍ବା 2 ବର୍ଷ ରହିବାକୁ ପଡ଼ିବ। ତେଣୁ କରୋନା ସହିତ ବଞ୍ଚି ଶିଖିବା ଦରକାର। ନମ୍ବର 16, କରୋନା ମୁକାବିଲା ଲଢ଼େଇରେ ଭାରତକୁ ବଡ଼ ସଫଳତା। କରୋନା ଭୂତାଣୁ ବିପକ୍ଷରେ ଲଢ଼େଇରେ ଭାରତକୁ ବଡ଼ ସଫଳତା ମିଳିଛି। ଦେଶରେ ତିନି ପ୍ରକାର ଟେଷ୍ଟ ବିକଶିତ କରାଯାଇଥିବା ବେଳେ ଚତୁର୍ଥ ଲାଗି ପୂରା ପ୍ରସ୍ତୁତି ଚାଲିଛି। ଦିଲ୍ଲୀ ଆଇଆଇଟିରେ ଗୋଟିଏ ଟେଷ୍ଟ ବିକଶିତ କରାଯାଇଥିବା ବେଳେ ଚିତ୍ରା ଇନଷ୍ଟିଚ୍ୟୁଟରେ ବିକଶିତ ହୋଇଛି ଆଉ ଏକ ଟେଷ୍ଟ। ଗୁରୁବାର ଦିନ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦେଶରେ 30ଟି ଗ୍ରୁପ୍ କରୋନା ଭାଇରସ ଭ୍ୟାକ୍ସିନରେ ତିଆରି ପ୍ରସ୍ତୁତିରେ ଲାଗିଛନ୍ତି। ଭାରତ ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ବିଜୟ ରାଘବନ କହିଛନ୍ତି, ଏହା ଏକ ରିସ୍କ ପ୍ରକ୍ରିୟା। ଦୁନିଆରେ ସବୁ ଲୋକ ଭ୍ୟାକ୍ସିନ କଥା କହୁଛନ୍ତି, ମାତ୍ର ଏହା ଜଣାନାହିଁ ଦୁନିଆରେ ତିଆରି ଚାଲିଥିବା ଭ୍ୟାକ୍ସିନ କାହାର ଭ୍ୟାକ୍ସିନ ପ୍ରଭାବଶାଳୀ ରହିବ। ନମ୍ବର 17, ସମ୍ବିତ ପାତ୍ରଙ୍କୁ କରୋନା ଲକ୍ଷଣ, ମେଡିକାଲରେ ଭର୍ତ୍ତି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଗୁରୁଗାଁଓର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କୋଭିଡ-19 ଭଳି ଲକ୍ଷଣ ଦେଖାଯିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ସୂତ୍ରରୁ ପ୍ରକାଶ ଯେ, ଗୁରୁବାର ଦିନ ହଠାତ୍ କରୋନା ଲକ୍ଷଣ ଦେଖାଯିବା ପରେ ତାଙ୍କୁ ଗୁରୁଗାଁଓର ମେଦାନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଏବେ ତାଙ୍କର ଚିକିତ୍ସା ଚାଲିଛି। ସମ୍ବିତ ପାତ୍ର ବିଜେପିର ଜଣେ ଆଗଧାଡ଼ିର ନେତା। ନମ୍ବର 18, ନିଜ ଜିଲ୍ଲାରେ ପରୀକ୍ଷା ଦେବେ ପିଲା। କରୋନା ଜନିତ ଲକଡାଉନ ଯୋଗୁଁ ନିଜ ଗୃହ ଜିଲ୍ଲାରେ ରହିଯାଇଥିବା ସିବିଏସ୍ଇର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ନିଜ ଘରେ ବସି ବୋର୍ଡ଼ ପରୀକ୍ଷା ଦେଇପାରିବା ବିଷୟ ପ୍ରକାଶ କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। କୋଭିଡ-19 ମହାମାରୀ ଯୋଗୁଁ ହଜାର ହଜାର ଛାତ୍ରଛାତ୍ରୀମାନେ ନିଜ ଗୃହ ଜିଲ୍ଲାକୁ ପ୍ରତ୍ୟାବର୍ତ୍ତନ କରିଥିବା ଓ ତଦ୍ଜନିତ ସୃଷ୍ଟି ହୋଇଥିବା ପରୀକ୍ଷା ପରିଚାଳନାର ସମସ୍ୟାର ସମାଧାନ ସିବିଏସ୍ଇ ବୋର୍ଡ଼ ଏଭଳି ନିଷ୍ପତ୍ତି ନେଇଥିବା କଥା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମନ୍ତ୍ରୀ। ନମ୍ବର 19, ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ ବାୟୁ, ରଜ ପୂର୍ବରୁ ଓଡ଼ିଶାରେ ବର୍ଷା। ଦେଶରେ ଚାଷୀ ଭାଇ, ସରକାର ଓ ଅର୍ଥନୀତି ପାଇଁ ଏକ ଭଲ ଖବର। ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଠିକ୍ ସମୟରେ ଆସିବ। ଆସନ୍ତା ଜୁନ୍ 1 ତାରିଖରେ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମେ ମାସ 20 ତାରିଖରେ ଆସିଥିବା ମହାବାତ୍ୟା ଅମ୍ଫାନ ଯୋଗୁଁ ଏଥର ମୌସୁମୀ ବାୟୁ ଦିଗଭ୍ରଷ୍ଟ ହୋଇ ବିଳମ୍ବିତ ହେବ ବୋଲି ଆଶଙ୍କା କରାଯାଉଥିଲା। କିନ୍ତୁ ଆଜି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ମୌସୁମୀ ବାୟୁ ବାତାବରଣ ପାଇଁ ଅନୁକୂଳ ପରିସ୍ଥିତି ରହିଛି। ଆସନ୍ତା 31ରୁ ଜୁନ୍ 4 ପର୍ଯ୍ୟନ୍ତ ଆରବ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏପରି ହେଲେ ଆସନ୍ତା 1 ତାରିଖ ସୁଦ୍ଧା କେରଳ ଛୁଇଁବ ମୌସୁମୀ ବାୟୁ ବୋଲି କୁହାଯାଉଛି। ନମ୍ବର 20, 700 ପରିବାରର ଦାୟିତ୍ୱ ନେଲେ ଅଜୟ ଦେବଗାନ। କରୋନା ଭାଇରସ ମହାମାରୀ ସଂଗ୍ରାମରେ ଅଭିନେତା ଅଜୟ ଦେବଗାନ ପୁଣି ଥରେ ସାହାଯ୍ୟର ହାତ ବଢ଼ାଇଛନ୍ତି। ପୂର୍ବରୁ ସେ ଫିଲ୍ମ ଇଣ୍ଡଷ୍ଟ୍ରିର ଶ୍ରମିକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଏହା ବ୍ୟତୀତ ସୋସିଆଲ ମିଡିଆରେ ଲୋକମାନଙ୍କୁ ସଚେତନ ମଧ୍ୟ କରୁଥିଲେ। ଏବେ ଏହି କରୋନା ଭାଇରସର କଠିନ ପରିସ୍ଥିତିରେ ସେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଏହି କଠିନ ପରିସ୍ଥିତିରେ 700 ପରିବାରର ଦାୟିତ୍ୱ ନେଇଛନ୍ତି। 700 ପରିବାରର ଦାୟିତ୍ୱ ଅଜୟ ଦେବଗାନ ବୁଝିବେ। ଏ ନେଇକିନି ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ନିଜେ ଅଜୟ ଦେବଗାନ। ନମ୍ବର 21, ପୁଣି ଥରେ ହ୍ରାସ ପାଇଲା ସୁନା ଦର। ଭାରତୀୟ ବଜାରରେ ସୁନା ଓ ରୂପା ଦର ବିଶେଷ ହ୍ରାସ ଘଟିଛି। ଗୁରୁବାର ଦିନ ସୁନା ଦର 1.10% ବା 509 ଟଙ୍କା ଖସିଛି। ଏବେ ଏହି ଦର 45,831 ଟଙ୍କା ରହିଛି। ପୂର୍ବରୁ ଏହି ଦର 46,912 ଟଙ୍କା ରେକର୍ଡ କରାଯାଇଥିଲା। ସୁନା ସହିତ ରୂପା ମଧ୍ୟ ହ୍ରାସ ଘଟିଛି। ରୂପା ଦର 1.56% ବା 744 ଟଙ୍କା ହ୍ରାସ ପାଇଛି। ଏବେ ଏହି ଦର କିଲୋ ପ୍ରତି 47,744 ଟଙ୍କାରେ ପହଞ୍ଚିଛି।
ନମ୍ବର 22, ଚଳିତ ବର୍ଷ ଅକ୍ଟୋବର ମାସ 11 ତାରିଖରୁ କ୍ରିକେଟ ସିରିଜ ଆରମ୍ଭ। କରୋନା ସଂକ୍ରମଣ ମଧ୍ୟରେ ସମସ୍ତ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନକୁ ନିରାପତ୍ତା ଦୃଷ୍ଟିରୁ ବନ୍ଦ ରଖାଯାଇଥିଲା। ତେବେ ଏହି ମହାସଙ୍କଟ ସମୟରେ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଚଳିତ ବର୍ଷ ଅକ୍ଟୋବର ମାସ 11 ତାରିଖରୁ ଅଷ୍ଟ୍ରେଲିଆ ମାଟିରେ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ଦ୍ୱିପାକ୍ଷିକ କ୍ରିକେଟ ସିରିଜ। ଏନେଇ କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ପ୍ରତିଯୋଗିତାର ତାରିଖ ଗୁଡ଼ିକ ସାର୍ବଜନୀନ କରାଯାଇଛି। କ୍ରିକେଟ ଅଷ୍ଟ୍ରେଲିଆ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ଏହି ପ୍ରତୀକ୍ଷିତ କ୍ରିକେଟ ସିରିଜରେ ଚାରୋଟି ଟେଷ୍ଟ, ତିନୋଟି ଲେଖାଏଁ ଦିନିକିଆ ଓ ଟି-20 ମ୍ୟାଚ୍ ଖେଳାଯିବ। ମ୍ୟାଚର ସ୍ଥାନ ଏବଂ ତାରିଖ ସମ୍ବନ୍ଧରେ ମଧ୍ୟ ଉଲ୍ଲେଖ କରାଯାଇଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।